ପରୀକ୍ଷା ସରିଲା।
କାଗଜ ଠୁଙ୍ଗା ଯୋଉ ବ୍ୟବହାର କରିବ, ପଲିଥିନ ଜରି ବ୍ୟବହାର କରିବନି।
ହାଇ, ହ୍ୟାଲୋ ସାଙ୍ଗମାନେ, welcome and welcome back to my YouTube channel and you are watching Supriyashree Roni Vlogs. ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ, ଗୋଟେ ବହୁତ ହି ଦମଦାର ଭିଡ଼ିଓ। ଆଉ ଯେହେତୁ ଆମର ଲାଷ୍ଟ ସେମିଷ୍ଟର ଥିଲା ବିଇଡ଼ିର, ତ ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକିରି ଜାଣିସାରିବେଣି କି ଭିଡ଼ିଓଟା କାହା ଉପରେ ହେଉଛି। ବାକି ଯେହେତୁ ଆମ ଲାଷ୍ଟ ସେମିଷ୍ଟର ଥିଲା, ବହୁତ ଗୁଡ଼ିଏ ଏନ୍ଜୟମେଣ୍ଟ, ଫନ୍ ଆଉ ବହୁତ ଗୁଡ଼ିଏ ମେମୋରେବୁଲ୍ ହେଇଛି ଭିଡ଼ିଓରେ। ବହୁତ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ବହୁତ ସାରା ମେମୋରି ରହିଛି ମୋର। ତ I Hope କି ଆପଣଙ୍କୁ ଭିଡ଼ିଓଟି ବହୁତ ହି ବଢ଼ିଆ ଲାଗିବ। ଆଉ ଆପଣମାନେ ଆଉ ଡେରି କରିବେନି, ଆଉ ବହୁତ କିଛି ଗପିବେନି। ଆପଣମାନେ ଯାଇକରି ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଦେଖନ୍ତୁ। ତାପରେ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ କି ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା। ଆଉ ଯେହେତୁ ଆମର ଏଠି ଲାଷ୍ଟ ସେମିଷ୍ଟର ଥିଲା, ତ ଲାଷ୍ଟ ଥିଲା ଆନ୍ଧ୍ରପ୍ରଦେଶ ଯିବା, ତ ଯାହା ବି ମୁଁ ଆପଣମାନେ କିଛି କିଛି ଭିଡ଼ିଓ କରିଛି, ଆପଣମାନଙ୍କ ସହିତ ସେୟାର କରିବାକୁ ଟ୍ରାଏ କରିଛି। ଆଉ ଡେରି କରିବାନି, let's start. ଆମେ ସମସ୍ତେ ଏତେ ବାଟ ଟ୍ରାଭେଲିଂ କରିବାର ଥିଲା, ତ ସେଥିପାଇଁ ଆମକୁ ଆମ ସାର୍ କିଛି ଚିପ୍ସ ଆଣିକି ଦେଇଥିଲେ, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗେ। ଆପଣମାନେ ତ ଜାଣିଥିବେ, କ୍ୟାମେରା ଥିବ ଆଉ ଆମେ ଟିକେ ଷ୍ଟାଇଲ୍ ନ ମାରିଲେ ହେବ କି? ଏମିତି ତ କେବେ ହେଇନି ନା। ତ ଯେଉଁଠି କ୍ୟାମେରା ଦେଖିଲେ, ସେଇଠି ଆମେ ଟିକେ ଦେଖିଦେଉ ନିଜକୁ କି ସବୁ ଠିକ୍ଠାକ୍ ଅଛି କି ନାହିଁ। ତ ମୁଁ ଏଠି ସେୟା କରୁଥିଲି। ଯେହେତୁ ଆମର ଟ୍ରେନ୍ ଥିଲା ସନ୍ଧ୍ୟା 6ଟାରେ ଆଉ ଆମେ ବହୁତ ଆଗରୁ ଯାଇକରି ଷ୍ଟେସନରେ ପହଞ୍ଚି ଯାଇଥିଲୁ, ତ ଏଠି ଆମେ ୱେଟ୍ କରିକି ବସିଥିଲୁ, ସମସ୍ତେ ଟ୍ରେନ୍କୁ ଅପେକ୍ଷା କରିଥିଲୁ। ବସି ବସି ଏତେ ଟାଇମ୍ କ'ଣ କରିବୁ? ତ ସେଥିପାଇଁ ଟ୍ରେନ୍ରେ ଆମେ କିଛି ଚଣା ଆଉ ସିଙ୍ଗଡ଼ା ମଗାଇ ଦେଇଥିଲୁ ଖାଇବା ପାଇଁ।
ଆଉ ଦରକାର ନାହିଁ ଆମର ଖରାବେଳକୁ।
ଯେହେତୁ ଏଇଟା ଆମର ଲାଷ୍ଟ ସେମିଷ୍ଟର, ତ ପ୍ରାକ୍ଟିକାଲ ଖାତା ଡିପୋଜିଟ୍ କରିବାର ଥିଲା। ଆମେ ତ ଘରେ ସବୁ ଲେଖାଲେଖି କରିଦେଇଥିଲୁ। ବାକି ନାଁ, ରୋଲ୍ ନମ୍ବର ଆଉ ଯାହା ବି ସବୁ ଥାଏ ଫିଲ୍ଅପ୍ କରିବା ପାଇଁ, ସେଇଟା ଆମେ ଏଠି ଫିଲ୍ଅପ୍ କରୁଥିଲୁ। ଆପଣମାନେ ତ ଦେଖିପାରୁଥିବେ, ଏଠି ବହୁତ ସାରା ଖାତା ଥୁଆ ହେଇଛି। ଆମେମାନେ ସେଇ କାମରେ ଲାଗି ପଡ଼ିଥିଲୁ। ସଣ୍ଡେ ଦିନ ଆମର ରାତିରେ ଚିକେନ୍ ହେଇଥିଲା, ତ ଆମେ ସମସ୍ତେ ଛାତ ଉପରେ ବସିକି ଖାଉଥିଲୁ। କହିଥିଲି ନା ଗୋଟେ ମେମୋରେବୁଲ୍ ଭିଡ଼ିଓ ହେବ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ଏକ୍ଜାମ୍ ଥିଲା ଆଗକୁ, ତ ସେଥିପାଇଁ ଆମେ ଲେଟ୍ ନାଇଟ୍ ଯାଏଁ ସମସ୍ତେ ପଢ଼ାପଢ଼ି କରୁଥିଲୁ। ପୁଣି ସକାଳୁ ଜଲ୍ଦି ଉଠିକି ପଢ଼ିବାକୁ ପଡ଼ୁଥିଲା। ତ ଆପଣମାନେ ମୋ ଫେସ୍କୁ ଦେଖନ୍ତୁ, ମୋତେ ଦେଖିକି ଜାଣିପାରୁଥିବେ କି ମୁଁ କେତେ ୱିକ୍ ଅଛି। ଆଉ ଯେହେତୁ ପଢ଼ାପଢ଼ି, ଏକ୍ଜାମ୍ ଟେନସନ୍ ଅଛି। ମୁଁ ଆପଣମାନଙ୍କ ସହିତ ଷ୍ଟଡି ଟାଇମ୍ର ଗୋଟେ ଭିଡ଼ିଓ ସେୟାର କରୁଛି। ଯେହେତୁ ଏକ୍ଜାମ୍ ପାଇଁ ଯେଉଁମାନେ କି ଭାବୁଛନ୍ତି ନ ପଢ଼ିକିରି ମନକୁ ଲେଖିଦେଲେ କ୍ୱାଲିଫାଏ କରିଯିବ, ଆକ୍ଚୁଆଲି ସେମିତି କିଛି ବି ନାହିଁ। ଆପଣମାନଙ୍କର ବ୍ୟାକ୍ ଲାଗେ, ଆଉ ଖାସ୍ କରି ଫୋର୍ଥ ସେମିଷ୍ଟର, ମାନେ ଲାଷ୍ଟ ସେମିଷ୍ଟର ତ ବହୁତ ବ୍ୟାକ୍ ଲଗାନ୍ତି। ତ ସେଥିପାଇଁ ଆମେ ଟିକେ ପରିଶ୍ରମ କରି ପଢ଼ିଦେଲେ, ଯଦି ଆମେ ଲେଖିବା, ତାହେଲେ ଆମର କେହି ବି ବ୍ୟାକ୍ ଲଗେଇ ପାରିବେନି। ଆଉ ଆମେ ଯଦି ପାଠ ଛାଡ଼ିକି ଆଡ଼ୁ ସାଡ଼ୁ ଲେଖିବା, ତାହେଲେ ଆମ ମାଇଣ୍ଡରେ ବି ଟେନସନ୍ ରହିବ କି ମୁଁ ତ ଠିକ୍ସେ ଲେଖିନି, ତାହେଲେ ମୋର ବି ବ୍ୟାକ୍ ଲାଗିପାରେ। ତ ସେଥିପାଇଁ ଆପଣମାନେ କଣ୍ଟିନ୍ୟୁଅସଲି ପଢ଼ାପଢ଼ି କରନ୍ତୁ, ଡାଇଗ୍ରାମ୍ କରନ୍ତୁ। ଯେମିତି ମୁଁ ଏଠି ଖାତାରେ କରିଛି, ଆପଣମାନଙ୍କୁ ଦେଖେଇଛି, ତ ସେଇ ଟାଇପ୍ର ଡାଇଗ୍ରାମ୍ ଆପଣମାନେ ଏକ୍ଜାମ୍ରେ କରନ୍ତୁ ଆଉ ଇମ୍ପ୍ରେସିଭ୍ ମାର୍କ ଆପଣମାନଙ୍କର ଆସିପାରେ। ଆଉ ଆପଣମାନେ ବହିରେ ବୁକ୍ରୁ ଫଲୋ କରନ୍ତୁ କି ଯଦି ନୋଟ୍ସ ଆପଣମାନେ ବହୁତ ସାରା ୟୁଟ୍ୟୁବରେ ଦେଖାଉଛି, ତ ଆପଣମାନେ ନୋଟ୍ସ ବି କରିକିରି ପଢ଼ିପାରିବେ। ବେଟର୍ ହେବ ବୁକ୍ରୁ ପଢ଼ିଲେ, କାହିଁକିନା ବୁକ୍ରେ ସବୁ କିଛି ଥାଏ, ନୋଟ୍ସରେ ତ ସବୁ କିଛି ନଥାଏ। ତ ଆପଣମାନେ କଣ୍ଟିନ୍ୟୁଅସଲି ପଢ଼ାପଢ଼ି ଜାରି ରଖନ୍ତୁ। ତ ଫାଇନାଲି ଆମର ତିନିଟା ଏକ୍ଜାମ୍ କମ୍ପ୍ଲିଟ୍ ହେଇଯାଇଛି। ଆଜି ଇନକ୍ଲୁସିଭ୍ ଏଜୁକେସନ୍ ଥିଲା, ତ ସେଇଟା କମ୍ପ୍ଲିଟ୍ ହେଇଯାଇଛି। କାଲି ଆଉ ଗୋଟେ ଏକ୍ଜାମ୍ ଅଛି, ସରିଗଲେ ସରିଯିବ ଆମର ଫୋର୍ଥ ସେମିଷ୍ଟାର, ମାନେ ବିଇଡ଼ି ପୁରା କମ୍ପ୍ଲିଟ୍ ହେଇଯିବ, ଏଣ୍ଡ ହେଇଯିବ। ଦେନ୍ ଆମେ ପରଦିନ, ମାନେ ରଥଯାତ୍ରା ଦିନ ଆମେ ଘରକୁ ଫେରିବୁ। ଆଉ ଏକ୍ଜାମ୍ ତ ସବୁ ଭଲ ହେଉଛି ସମସ୍ତଙ୍କର, ଦେଖାଯାଉ ରେଜଲ୍ଟ କ'ଣ ଆସୁଛି। ବାକି ଆଉ ଗୋଟେ ଦିନ ମାତ୍ର ଆମେ ଅନୁଗୁଳରେ ରହିବୁ, ମାନେ ଏଠି ରହିବୁ, ଦେନ୍ ତାପରେ ଆମେ ଘରକୁ ପଳେଇବୁ। ଯେହେତୁ ଆମର ଏକ୍ଜାମ୍ ସବୁ କମ୍ପ୍ଲିଟ୍ ହେଇଯାଇଥିଲା ଆଉ ଏକ୍ଜାମ୍ ମଝିରେ ଆମେ କୁଆଡ଼େ ବୁଲିବାକୁ ଯାଇନଥିଲୁ, ସେଥିପାଇଁ ଆମେ ଭାବିଲୁ କି ଆଜି ଆମେ ଟିକେ ମାର୍କେଟ ଯିବୁ, ମାର୍କେଟ ଆଡ଼େ ଟିକେ ବୁଲାବୁଲି କରିକି ଆସିବୁ। ଆଉ ପାଗଟା ନା ବହୁତ ହି ମାନେ ବଢ଼ିଆ ଦେଇଥିଲା, ବର୍ଷା, ମେଘ, ପବନ ହେଉଥିଲା ଜୋରସେ। ତ ଏଠି ଦିଦି ମୋର ହେୟାର ଷ୍ଟାଇଲ୍ କରିଦେଉଥିଲେ। ତାପରେ ଆମେ ବାହାରିକି ଯିବୁ। ଆପଣମାନେ ଭିଉ ଦେଖି ଜାଣିପାରୁଥିବେ ୱେଦର କେମିତି ଅଛି। ତ ଆମେ ଏଇ ଟାଇପ୍ ୱେଦରରେ ବୁଲିବା ପାଇଁ ବାହାରିଛୁ ସମସ୍ତେ। ଯେହେତୁ ଆମେ ଉପରେ ରହୁଥିଲୁ, ତ ଭିଉଟା ବହୁତ ହି ବଢ଼ିଆ ଆସିଥିଲା। ସେଥିପାଇଁ ମୁଁ ଗୋଟେ ଭିଡ଼ିଓ କ୍ଲିକ୍ କରିଦେଇଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ।
ମୋ ମୁହଁ ଦେଖାଉନଥିବ।
ତୋ ମୁହଁ ଦେଖାଉନଥିବ, ଖାଲି ତ ଛୋଟ।
ପଚାରିବ, କହିବ କେମିତି ହେଇଛି, ମୁଁ କହିବି।
ଏଠି ମୁଁ ପୁରାପୁରି ରେଡ଼ି ହେଇଯାଇଛି। ତାପରେ ଏବେ ଆମେ ସମସ୍ତେ ବାହାରିକିରି ମାର୍କେଟ ଯିବୁ ତ ତା ପୂର୍ବରୁ ଆମେ କିଛିଟା ଫଟୋ କ୍ଲିକ୍ କରିଦେଉଥିଲୁ ସମସ୍ତେ। ଫାଇନାଲି ଆମେ ଆସି ମାର୍କେଟରେ ପହଞ୍ଚିଗଲୁ ଆଉ ପ୍ରଥମେ ଆମେ କିଛି ଡ୍ରେସ୍ ଦେଖୁଥିଲୁ ନେବା ପାଇଁ। କି ସିନ୍ଦୁର ଭଳିଆ ଦେଖାଯାଉଛି। ସେଟା କ୍ଲିପ୍, ସେ ମେହେନ୍ଦି, ଇଏ କ'ଣ ପପ୍ ଯେଉଁ ଲଗେଇବା ପାଇଁ ମୁହଁରେ ନୁହଁ? ହୁଁ।
ଯିବା।
ହେଇ, ମୁଣ୍ଡରେ ଲଗେଇବା ପାଇଁ।
ଏନ୍ତା କଲର୍ କ'ଣ ଦେଖାଯାଉଛି?
ଏଇଟା ଦେଖିଛୁ, ଭଲ ଲାଗୁନି? ଉଠା, ପଚାର କ'ଣ କହୁଛନ୍ତି। କହିବେ ଭଲ ଲାଗୁଛି ତାହେଲେ। ମୁଁ ଦେଖିଥାନ୍ତି ମୋ ଭାଇ ପାଇଁ ଡ୍ରେସ୍। ଏର କ'ଣ କରିବ?
ଆରେ, ଇଏ କେତେ ଟଙ୍କା ଲୋ? 15 ଟଙ୍କା ଲୋ। ଇଏ ଆଉ କେତେ କୁଆଡ଼େ ପୁରେଇ ନେବି?
ୟାକୁ କ'ଣ ଭଲ ଅଛି? ଭଲ ଦେଖାଯାଉଛି, ନଉନୁ ସେଇଥିରୁ।
ପଳାଇ ପଳାଇ ଉଠିଲା।
ଭଲ ଅଛି, ହେଇଛି।
ଅଳ୍ପ କିଛି ସପିଂ କରିସାରିବା ପରେ ଆମ ସମସ୍ତଙ୍କୁ ଭୋକ ଲାଗିଥିଲା, ତ ସମସ୍ତେ ପଳେଇ ଆସିଥିଲୁ ଗୁପଚୁପ୍ ଖାଇବା ପାଇଁ। ଏଠି ଆମେ ସମସ୍ତେ ମିଶିକି ଗୁପଚୁପ୍ ଟିକେ ଖାଇଦେଉଥିଲୁ ଆଉ ଏଇଟା କି ଜମା ବି ଭଲ ଲାଗୁନଥିଲା।
ପରୀକ୍ଷା ସରିଲା ବୋଲି ଜାଣିଛୁ?
ହଁ।
ହେଲା, କିଣିବି, ଫୋନ୍ କରିଥିଲି କିଣିବି ବୋଲି। ମନ ଥିବ କି ନଥିବ ମନେ ପଡୁନି। ଯାହା ହେଇପାରେ, ପରୀକ୍ଷା ସରିଗଲେ।
ଆନୁ। प्राइस कितना है? 395।
ମୁଁ ଲଗେଇବା ପାଇଁ କଳା।
ତମେ ଲଗେଇବା ପାଇଁ, ତମେ ଲଗେଇବା ପାଇଁ।
ମାନେ ତୋ
ସେତିକି ଥାଉରେ। ଏଠି ଜିନ୍ ପ୍ୟାଣ୍ଟ ଦେଖିଲା ଭାଇ, ମଶାରୀ ମଶାରୀ ନଉନ। ହୁଁ, ହେଇ ପ୍ଲେଟ୍ ପ୍ଲେଟ୍ ଦେଖ।
ସପିଂ ବୁଲାବୁଲି ସରିବା ପରେ ଆମେ ସେଇ ପାଖରେ ଥିବା ଗୋଟେ ସୁନ୍ଦର ପାର୍କକୁ ଟିକେ ଯାଇଥିଲୁ ବୁଲିବା ପାଇଁ। ଆଉ ସେତେବେଳକୁ ନା ଇଭିନିଂ ହେଇଯାଇଥିଲା। ସେଠି କିଛି ଟାଇମ୍ ଫଟୋ ଉଠା ଉଠି କରି ବୁଲାବୁଲି କରିସାରିବା ପରେ ଆମେ ପୁଣି ହଷ୍ଟେଲକୁ ଫେରି ଆସିଥିଲୁ। ଆଉ ମୁଁ କ'ଣ ସପିଂ କଲି, ସେଇଟା ଆପଣମାନଙ୍କୁ ପରେ ଦେଖେଇବି।
ଲାଇଟ୍ ଏଇ ମୋର ହେଲେ ଏଥିରେ ଭଲ ଆସୁଛି ଭିଡ଼ିଓରେ।
ହ୍ୟାଲୋ ସାଙ୍ଗମାନେ, ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ମୋ ତରଫରୁ ଆପଣମାନଙ୍କୁ। ରଥଯାତ୍ରା ଭଲସେ ସେଲିବ୍ରେଟ୍ କରନ୍ତୁ। ମୁଁ ତ ଏବେ ଅନୁଗୁଳରେ ଅଛି। ଆଜି ଆମେ ଘରକୁ ଯିବୁ, ତ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଏବେ ଆମେ ବାହାରିବୁ। ଆମର ଟ୍ରେନ୍ ଅଛି, 2:30ରେ ଅଛି ଟ୍ରେନ୍। ତ ଆମେ ଏବେ ବାହାରୁଛୁ ସମସ୍ତେ ଏଠୁ। ଆଉ ଏଇଟା ଲାଷ୍ଟ ଆମର ଅନୁଗୁଳ ଆସିବା, ମାନେ ଆନ୍ଧ୍ରପ୍ରଦେଶ ଆସିବା। ବିଇଡ଼ି ଯେହେତୁ ସରିଗଲା, ତ ଆମେ ଆଉ ଆସିବାର ନାହିଁ ଏଠିକି। ତ ଏବେ ଆମେ ରେଡ଼ି ହେଇଯାଇଛୁ, ବାହାରିକି ଆମେ ଯିବୁ। ତ ଫାଇନାଲି ଆମେମାନେ ଆସିକି ସମସ୍ତେ ଷ୍ଟେସନରେ ପହଞ୍ଚି ଯାଇଛୁ ଆଉ ଟ୍ରେନ୍କୁ ଅପେକ୍ଷା କରିକି ୱେଟିଂ ରୁମ୍ରେ ଆମେ ବସିଛୁ। ତ ଆଜି ହେଉଛି ରଥଯାତ୍ରା। ରଥଯାତ୍ରା ଦିନ ଆମକୁ ଫେରିବାର ଥିଲା ଘରକୁ। ତ ଆପଣମାନେ ରଥଯାତ୍ରାରେ ବୁଲାବୁଲି କରିକି ଏନ୍ଜୟ କରନ୍ତୁ। କେମିତି କ'ଣ ସେଲିବ୍ରେଟ୍ କଲେ, ମୋତେ ନିଶ୍ଚିନ୍ତ ରୂପେ କମେଣ୍ଟରେ ଜଣାଇବେ।
କାଗଜ ଠୁଙ୍ଗା ଯେଉଁ ବ୍ୟବହାର କରିବ, ପଲିଥିନ୍ ଜରି ବ୍ୟବହାର କରିବନି। ତ ସେଇଟା ମୁଁ ତାଙ୍କୁ କହୁଥିଲି ଯେ ସେପଟ ଆଡ଼େ ସବୁ କାଗଜରେ, ଆମ ଏପଟେ ସବୁ କାଗଜରେ ବ୍ୟବହାର କରନ୍ତିନି ଆନ୍ଧ୍ର ଆଡ଼େ। ତ ସେଇଟା ତାଙ୍କୁ ଦେଖେଇବା ପାଇଁ।
ଚିଲିକା ଦେଖିବାକୁ ବହୁତ ସୁନ୍ଦର। ଆପଣମାନେ ବି ଟିକେ ଦେଖି ନିଅନ୍ତୁ ଚିଲିକାର ଏଇ ସୁନ୍ଦର ଦୃଶ୍ୟକୁ।
ଯାଉଛି। ଟିକେ ଧୀରେ ଧୀରେ ଯାଉଛି ନା ଗଛ ଫଛ।
ଆନ୍ଧ୍ର ପଟେ ଏତେ ବର୍ଷା ହେଉନଥିଲା, ବଟ୍ ଆମେ ଯେତେବେଳେ ଆସି ଖୋର୍ଦ୍ଧାରେ ପହଞ୍ଚିଲୁ, ତ ଆମ ଏପଟେ ଓଡ଼ିଶା ପଟେ ଦେଖିଲା ବେଳକୁ ବର୍ଷା ଚାଲିଥିଲା। ତ ଆମେ ଯେତେବେଳେ ଷ୍ଟେସନ ମାନେ ଟ୍ରେନ୍ରେ ଥିଲୁ, ତ ସେତେବେଳେ ବି ବର୍ଷା ପକାଉଥିଲା।
ରଥଯାତ୍ରା ପାଇଁ ଟ୍ରେନ୍ ଏତେ ଲେଟ୍ ଚାଲିଥିଲା, ମାନେ ପୁରା ଷ୍ଟପେଜରେ ରହି, ମାନେ ବହୁତ ଟାଇମ୍ ରହି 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 ଯାଉଥିଲା। ଏମିତି କେବେ ବି ହେଇନଥିଲା। ଆମର ଟ୍ରେନ୍ ପହଞ୍ଚିବାର ଥିଲା 2:30ରେ, ଆସି ପୁରୀ ଷ୍ଟେସନରେ ପହଞ୍ଚିବାର ଥିଲା, କିନ୍ତୁ ଆମର ସେତେବେଳକୁ 5:30 ହେଇଗଲାଣି, କିନ୍ତୁ ପହଞ୍ଚି
ଏମିତି ଦେଖିବାକୁ ଗଲେ ମୁଁ ତ ବହୁତ କିଛି ସପିଂ କରିନଥିଲି, ବାସ୍ ଅଳ୍ପ କିଛି ସପିଂ କରିଥିଲି। ତ ଯେତିକି ବି ସପିଂ କରିଛି, ସବୁ ଆପଣମାନଙ୍କ ସହିତ ସେୟାର କରୁଛି ଗୋଟେ ଗୋଟେ। ଆଉ ମାନେ ସବୁକିଛି ଆମ ଏପଟେ ଅଛି, ବଟ୍ ଯେହେତୁ ଆମେ ଗୋଟେ ଜାଗାକୁ ବୁଲିବାକୁ ଯାଇଛେ, ତ ସେଠୁ ଯଦି କିଛି ଗୋଟେ ନ ନେଇକିରି ଆସିବା, ତାହେଲେ ଆମକୁ ବି ଭଲ ଲାଗିବନି। ତ ସେଥିପାଇଁ ମୋତେ ଟିକେ ଡ୍ରେସ୍ ଗୁଡ଼ା ସେଠି ଟିକେ ପ୍ରାଇସ୍ ହିସାବରେ ଠିକ୍ଠାକ୍ ଲାଗେ, ତ ସେଥିପାଇଁ ମୁଁ ଆଣେ। ଆଉ ମୁଁ ବାବାଙ୍କ ପାଇଁ ଏମିତି ଡ୍ରେସ୍ ଆଉ ପ୍ୟାଣ୍ଟ ଆଣିଛି। ବାକି ଏଇଟା ଗୋଟେ କଲର୍ର ଟି ସାର୍ଟଟେ ଆଣିଛି, ମୋତେ ଭଲ ଲାଗିଲା, ବହୁତ ସ୍ମୁଥ୍ ଅଛି ଆଉ ପ୍ରାଇସ୍ ହିସାବରେ ବି ମୋତେ ଠିକ୍ଠାକ୍ ଲାଗିଲା। ଦେନ୍ ଆଉ ଗୋଟେ ଟି ସାର୍ଟଟେ ମୁଁ ଆଣିଛି, ଡେଲି ୟୁଜ୍ କରିବା ପାଇଁ, ଆପଣମାନଙ୍କୁ ବି ଭଲ ଲାଗିବ। ଆର ମ୍ୟାଟେରିଆଲ୍ ବି ବହୁତ ହି ସଫ୍ଟ ଅଛି ଆଉ ବହୁତ ହି ଭଲ ଅଛି। ଦେନ୍ ମୁଁ ଗୋଟେ ଫୁଲ୍ ପ୍ୟାଣ୍ଟଟେ ଆଣିଥିଲି, ଆକୁ କ'ଣ କୁହନ୍ତି ମୁଁ ତ ଜାଣିନି, ସ୍ପୋର୍ଟସ୍ ପ୍ୟାଣ୍ଟ ବୋଧେ କି କ'ଣ ଏମିତି, ତ ବ୍ଲାକ୍ କଲର୍ର, ଏଇଟା ବି ବହୁତ ଭଲ ଲାଗିଲା ମୋତେ। ଦେନ୍ ମୁଁ ଆଣିଥିଲି ମୋ ପାଇଁ, ତ ମୁଁ କେବେ କିଛି ଆଣିପାରେନି, ଏଥର ମୁଁ ମୋ ପାଇଁ ଗୋଟେ ଏମିତି ସିମ୍ପଲ୍ ଡେଲି ୟୁଜ୍ ପ୍ଲାଜୋ ପ୍ୟାଣ୍ଟଟେ ଗୋଟେ ନେଇକି ଆସିଥିଲି ବ୍ଲୁ କଲର୍ର। ଦେନ୍ ଆଉ ବାକି ଦୁଇଟା ସିମ୍ପଲ୍ କ୍ୟୁଟ୍ କ୍ୟୁଟ୍ କ୍ଲଚର୍ ଆଣିଥିଲି ମୋ ଭଉଣୀ ପାଇଁ, ଆଉ ବ୍ୟାଣ୍ଡ ଆଣିଥିଲି, ସେ ଅଲରେଡ଼ି ତାକୁ ୟୁଜ୍ କରିସାରିଲାଣି। ବାସ୍ ଏତିକି ହିଁ ଜିନିଷ ମୁଁ ସେଠୁ ସପିଂ କରିକିରି ଆଣିକିରି ଆସିଲି। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟିକୁ ଆପଣମାନେ ଫୁଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିକିରି ଆସିଲେ ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓଟେ ଆପଣମାନଙ୍କ ପାଇଁ ଆସିବ। ଆଉ I Hope କି ଆପଣମାନଙ୍କୁ ସେ ଭିଡ଼ିଓଟା ବହୁତ ହି ଭଲ ଲାଗିବ। ଆଉ ମୁଁ ଟ୍ରାଏ କରିବି କି ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆଉ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ସହିତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ରହିଥାନ୍ତୁ। ଜୟ ଜଗନ୍ନାଥ।